ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ମୁଁ ସେ ଯନ୍ତ୍ରକୁ ନଷ୍ଟ କରିଦେଲି, କିନ୍ତୁ ଏବେ ସେଠି ପହଞ୍ଚିବି କେମିତି?
ଏଇ ପୃଥିବୀରେ ଯେତେ ବଡ଼ ବଡ଼ ସହର ଅଛି, ସବୁକୁ ନିଜ ଲକ୍ଷ୍ୟକୁ ନେଇଯାଅ। ମୁଁ ତମକୁ ଆକ୍ରମଣ ପାଇଁ କେବେ ବି ସିଗ୍ନାଲ ଦେଇପାରେ।
Yes sir.
ଶକ୍ତିମାନ, ତମେ କୋଉଠି ଅଛ? ମୋ ସମ୍ପର୍କରେ ଆସ।
ପାୱାର!
ନାଇଁ, ଶକ୍ତିମାନ, ନାଇଁ!
ଶକ୍ତିମାନ, ଏବେ ତମେ ଶୈତାନ ହବା ପାଇଁ ପ୍ରସ୍ତୁତ ହେଇଯାଅ। ମୋର ପୁରୁଣା ଆବିଷ୍କାର କେତେବେଳେ କାମରେ ଆସିବ। ମୁଁ ସେ ତିନି ଜଣକୁ ମୁଁ ତିଆରି କରିଥିବା କୋଲ୍ଡ ରେ ଦ୍ୱାରା ଜମେଇ ଦେବି, ଫିନିଶ କରିଦେବି।
ଏବେ ଆଗକୁ ଦେଖନ୍ତୁ।
ଏ ବନ୍ଧୁକରେ କୋଲ୍ଡ ଗ୍ୟାସ୍ ଭରି ହେଇଅଛି। ଲାଗୁଛି ସେମାନେ ଆସିଯିବେଣି। ସେମାନେ ସାମ୍ନାକୁ ଆସିଲା ମାତ୍ରେ ମୁଁ ଫାୟାର କରିଦେବି। କିଛି ପ୍ରଶ୍ନ?
No sir.
ତାହେଲେ ଚାଲ ଲୁଚିଯିବା।
ଶକ୍ତିମାନ, ଏଇ ଦେଖ କ୍ୟାମେରା। ଆମକୁ ଦେଖୁଛନ୍ତି ଶକ୍ତିମାନ।
Hands up.
ନାଇଁ।
ପାୱାର! ଶେଷରେ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜାଇକାଲ ଶକ୍ତିମାନକୁ ନିୟନ୍ତ୍ରଣକୁ ନେଇ ଆସିଲା। ଏଇ ତିନି ଜଣଙ୍କୁ ଅଲଗା ଅଲଗା ଜାଗାରେ ବନ୍ଦୀ ବନେଇ ଦିଅ।
Yes sir.
Power!
ସାର୍।
ଶକ୍ତିମାନ, ବାପା ଠିକ ହେଇଯିବେ ନା ଶକ୍ତିମାନ?
ଚିନ୍ତା କରନି, ଚାଲ ଚାଲ।
ସାର୍, ସିଏ ଆମ କ୍ୟାମେରାକୁ ନଷ୍ଟ କରିଦେଇଛି।
ପାୱାର! କିନ୍ତୁ ସେ ମୋର ସବୁ କ୍ୟାମେରାକୁ ନଷ୍ଟ କରିପାରିବନି, କାହିଁକିନା ସେ ମୋର ବାକି କ୍ୟାମେରାକୁ ଦେଖିପାରିବନି। ଚେକ୍ କର, ଚେକ୍ କର, ଚେକ୍ କର, ଦେଖ ସେ କୋଉଠି ଅଛି।
ସାର୍, ସିଏ ତ କୋଉଠି ହେଲେ ବି ଦେଖାଯାଉ ନାହିଁ ସାର୍।
ହେଲେ ସେ କୁଆଡ଼େ ପଳେଇଗଲା? ଅନ୍ୟ କ୍ୟାମେରାରେ ଦେଖ, ଶୀଘ୍ର ଦେଖ।
ସାର୍, ସିଏ ତ କୋଉଠି ନାହିଁ ସାର୍।
ହେଲେ କୁଆଡ଼େ ଯାଇପାରିବ ସିଏ?
ହାତ ଧର ମୋର, ଶୀଘ୍ର ଆସ। ଗୀତା, ଏଠିକାର ସବୁ ଟିଭି ଆଉ କ୍ୟାମେରାର ଜଙ୍କସନ୍ ଏଇ ବକ୍ସ। ଏଠିକାର ସବୁ ଟିଭି ଏଇଥିରେ କନେକ୍ଟ। ଜୟକଲ ଆମକୁ ୟାରି ମାଧ୍ୟମରେ ଦେଖୁଛି। ପ୍ରଥମେ ଆମକୁ ୟାକୁ ନଷ୍ଟ କରିବାକୁ ହବ। ଆସ।
ସାର୍, ଇଏ କ'ଣ ହଉଛି?
ପାୱାର! ଏଥିରେ ଆମେ କେମିତି ଦେଖାଯାଉଛେ? ଆମର ସବୁ କ୍ୟାମେରା କ'ଣ ହେଲା? ଏସବୁ କ'ଣ?
ସାର୍, ଇଏ ନିଶ୍ଚୟ ଶକ୍ତିମାନର କାମ। ସାର୍, ଜାଗା 21, ଯୋଉଠି ଆମର ମିନିସିପ୍ ଅଛି, ସେଠି ବିପଦ ଅଛି ସାର୍।
ଆରେ, ଶକ୍ତିମାନ ସେଠି ପହଞ୍ଚି ଯାଇନି ତ? ହଁ, ଚାଲ ଶୀଘ୍ର କର, ଆମେ ନିଜେ ଯାଇ ସେଠି ପହଞ୍ଚି ଦେଖିବା।
Yes sir.
ଶକ୍ତିମାନ!
ମିଳିଗଲା। ଏ ତାଙ୍କର ମିନି ସ୍ପେସସିପ୍। ଗୀତା, ୟାକୁ ଖୋଲିବାକୁ ଚେଷ୍ଟା କର। ଚାଲ ଚାଲ, ଶୀଘ୍ର ଚାଲ।
ଶକ୍ତିମାନ, ତମେ ୟାକୁ କେମିତି ଚଲେଇବ?
ମୋର ସାତ ଗୁରୁଙ୍କ ମଧ୍ୟରୁ ଜଣେ ବିଜ୍ଞାନ ଶାସ୍ତ୍ରୀ। ତାଙ୍କଠୁ ମୋତେ ବିଜ୍ଞାନର ଜ୍ଞାନ ମିଳିଛି।
ତୁମକୁ ଆମର ଚର୍ଚ୍ଚା କାହା ପାଖରେ କରିବାର ନାହିଁ।
କ୍ଷମା ଚାହୁଁଛି ଗୁରୁଦେବ।
କ୍ଷମା? କେମିତି କ୍ଷମା?
ନା, କିଛି ନାହିଁ। ମୋତେ ଯନ୍ତ୍ରକୁ ଦେଖିବାକୁ ଦିଅ।
ଶକ୍ତିମାନ, ଶକ୍ତିମାନ, ସେମାନେ ଏପଟକୁ ଆସୁଛନ୍ତି। କିଛି ଗୋଟେ କର।
ତମେ ଦି ଜଣ ସେପଟେ ଯାଅ। ଗାର୍ଡସ୍, ଦେଖୁଛ କଣ? ସ୍ପେସସିପ୍ ବାହାରକୁ ପଳେଇବ। ନଷ୍ଟ କରିଦିଅ, ସ୍ପେସସିପ୍କୁ ନଷ୍ଟ କରିଦିଅ ଏବେ।
ଜଲ୍ଦି ଶକ୍ତିମାନ। ଓ ନୋ, ଶକ୍ତିମାନ, ଦରଜା ବନ୍ଦ ହଉଛି। ଶକ୍ତିମାନ, ନାଇଁ! ଶକ୍ତିମାନ! ନା!
ପାୱାର!
ଆମେ ବାହାରକୁ ବାହାରି ଆସିଲୁ ଶକ୍ତିମାନ, ଆମେ ବାହାରକୁ ଆସିଗଲୁ।
କିନ୍ତୁ ଏପର୍ଯ୍ୟନ୍ତ ବିପଦ ଟଳିନି ଗୀତା।
ପାୱାର!
ଦେଖ, ଆସିଗଲା। ମୁଁ କହିଥିଲି ନା ଜୟକାଲ ଆମକୁ ଏତେ ସୁବିଧାରେ ଯିବାକୁ ଦବନି। ଏବେ ବିପଦ ଟଳିଗଲା। ଗୀତା, relax, relax.
Power! ଶକ୍ତିମାନ, ମୋ ସ୍ପେସସିପ୍ ନଷ୍ଟ କରିଦେଇ ତମେ ଭାବନି ଯେ ଜିତିଗଲ ବୋଲି। ଏ କଥା ଜମା ଭୁଲି ଯାଅନି ଶକ୍ତିମାନ, ତମର ପୁରା ପୃଥିବୀଟା ଏବେ ବି ମୋ ଜିଙ୍ଗାରା ମିସାଇଲ ନିଶାନାରେ ଅଛି। ମୁଁ 5 ପର୍ଯ୍ୟନ୍ତ ଗଣିବି ଶକ୍ତିମାନ। ଯଦି ତମେ ତମ ସ୍ପେସସିପ୍କୁ ମୋ ସ୍ପେସସିପ୍ ଆଡ଼କୁ ଫେରେଇ ନ ଆଣିବ, ତେବେ ତମ ପୃଥିବୀକୁ ନଷ୍ଟ ହେବାରୁ ବଞ୍ଚେଇ ପାରିବନି।
ଏବେ କଣ ହବ ଶକ୍ତିମାନ?
ଶକ୍ତିମାନ, 1, 2, 3, 4। ଶକ୍ତିମାନ, 4। 5। ଶକ୍ତିମାନ, 5।
ମିସାଇଲ ଛାଡ଼, ମିସାଇଲ ଛାଡ଼, ଆକ୍ରମଣ!
ବାପା, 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 ହୋଶକୁ ଆସ। ବାପା, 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 ପ୍ଲିଜ ବାପା। ବାପା, ହୋଶକୁ ଆସ ବାପା। ବାପା, ପ୍ଲିଜ ଲିସନ ଟୁ ମି ବାପା। ବାପା, ପ୍ଲିଜ। ବାପା, ପ୍ଲିଜ ହୋଶକୁ ଆସ। ବାପା, please listen to me.
Gita, ଯଦି ଏ ମିସାଇଲକୁ ଅଟକାଯିବନି ତାହେଲେ ଆମ ପୃଥିବୀ ଧ୍ୱଂସ ହେଇଯିବ।
ସାର୍,
ମିସାଇଲ ଛାଡ଼, ମିସାଇଲ ଛାଡ଼, ଆକ୍ରମଣ!
ସାର୍, ସିଏ ଆମ ମିସାଇଲ ମାନଙ୍କୁ ନଷ୍ଟ କରିଦେଉଛି।
ପାୱାର! ୟା ପୂର୍ବରୁ ସେ ଆମର ସବୁ ମିସାଇଲକୁ ନଷ୍ଟ କରିଦେବ। ଆମ ଲ୍ୟାବକୁ ତା ନଜରରୁ ଦୂରକୁ ନେଇଯାଅ।
Yes sir.
ଶୀଘ୍ର କର, ଜଲ୍ଦି ଜଲ୍ଦି।
ଜୟକାଲର ଲ୍ୟାବ୍ କୁଆଡ଼େ ଗଲା? ଆରେ, ଗୀତାକୁ ତ ଭୁଲିଗଲି। ମତେ ଗୀତାଙ୍କ ପାଖକୁ ଯିବାକୁ ହବ ଶୀଘ୍ର। ଗୀତା, ଗୀତା, ଗୀତା ବଞ୍ଚି ନାହିଁ, ଗୀତା ବଞ୍ଚି ନାହିଁ। ହେ ପ୍ରଭୁ, ମୁଁ ଗୀତାକୁ ବଞ୍ଚାଇ ପାରିଲିନି, ମୁଁ ବଞ୍ଚେଇ ପାରିଲିନି ଗୀତାକୁ। ଗୀତା ସିଏ ଯିଏ ମୋତେ ଚିହ୍ନିଥିଲେ, ସିଏ ମୋତେ ସବୁଠାରୁ ଅଧିକ ଜାଣିଥିଲେ।
Stop it. Please stop it. Stop it. ଏବେ ଏସବୁ କଥାରୁ କିଛି ଫାଇଦା ନାହିଁ। ମୁଁ ତମକୁ ଚିହ୍ନି ସାରିଛି ଶକ୍ତିମାନ। ବରଂ ମୋ ହୃଦୟରେ ତମ ପାଇଁ ଆହୁରି ବି ସମ୍ମାନ ବଢ଼ିଛି, କାହିଁକି ନା ତମେ ଗଙ୍ଗାଧର ହେଇ ସବୁବେଳେ ମୋ ସାଥିରେ ଅଛ, ଗୋଟେ ଛାୟା ପରି। ଆଉ ମୁଁ ତମକୁ କେବେ ଚିହ୍ନି ବି ପାରିଲିନି।
କିନ୍ତୁ ଶକ୍ତିମାନ ତ ମୁଁ ନୁହଁ, ଆପଣ ଚିହ୍ନିବେ କେମିତି?
ମିଛ, ପୁରା ମିଛ କହୁଛ ତମେ। ଏ ମିଛର ଦରକାର କ'ଣ? ମୁଁ ତମକୁ ଭଲ ପାଉଛି ଶକ୍ତିମାନ। କ'ଣ ମୋ ଉପରେ ଏତିକି ବି ବିଶ୍ୱାସ ନାହିଁ? ଦେଖ, ଏ କଥା ମୁଁ କାହାକୁ ବି କହିବିନି। ଏ ରହସ୍ୟ ରହସ୍ୟ ହେଇକି ରହିବ। I promise.
ଆପଣଙ୍କର କ'ଣ ହେଇଛି ଦେବୀ? ଲାଗୁଛି ଶକ୍ତିମାନ ପ୍ରେମରେ ଆପଣ ପାଗଳ ହେଇଯାଇଛନ୍ତି।
ହଁ, ମୁଁ ପାଗଳି ହେଇଯାଇଛି, କାରଣ ପାଗଳପଣ ପ୍ରେମର ଦ୍ୱିତୀୟ ନାଁ। ଆଉ ଏଇ ପାଗଳପଣ ଖାଲି ମୋ ଭିତରେ ନାହିଁ, ତମ ଭିତରେ ବି ଅଛି ଶକ୍ତିମାନ। ଯଦି ଏମିତି ହେଇନଥାନ୍ତା, ତାହେଲେ କ'ଣ ସେଦିନ ଯେତେବେଳେ ମୋ ଫୋନ୍ କଟି ଯାଇଥିଲା, ତମେ ଡରିକି ଶକ୍ତିମାନ ହେଇ ବାଙ୍ଗୁଡୁ ଘାଟି ଆସିଥାନ୍ତ? ଯେତେବେଳେ ସେଦିନ ମୋ ଜୀବନକୁ କୌଣସି ବିପଦ ନଥିଲା, ସେଦିନ ଖାଲି ମୋ ପ୍ରେମ ତମକୁ ଟାଣି ଆଣିଥିଲା ଶକ୍ତିମାନ। ତମେ ମାନ କି ନ ମାନ, ଗୋଟେ କଥା ତ ନିଶ୍ଚୟ ସତ ଯେ କେବଳ ଶକ୍ତିମାନ ହିଁ ଗୀତାର ପ୍ରେମ ନୁହଁ, ବରଂ ଗୀତା ବି ଶକ୍ତିମାନର ପ୍ରେମ।
ପାଗଳ ଶକ୍ତିମାନ ଗୀତାର ପ୍ରେମରେ।
ତାର କହିବା କେତେ ଯେ ସତ ଥିଲା, ଏହି କଥା ମୋ ଅନ୍ତର୍ମନ କହୁଥିଲା। ସବୁବେଳେ ମୋର ଦୁଇଟି ରୂପ, ଗଙ୍ଗାଧର ଆଉ ଶକ୍ତିମାନ, ମୋ ସମ୍ମୁଖକୁ ଆସି, ଆମେ ଦି ଜଣ ତ ତୁମର ଦୁଇ ରୂପ ସାଙ୍ଗ। ନାଇଁ, ଆମେ ତ ତମକୁ ସତ କହିବାକୁ ଆସିଛୁ। ନାଇଁ, ଆମେ ତମଠୁ ଅଲଗା କିପରି ହୋଇପାରିବୁ? ଆମ
ଗୀତାଠାରୁ ଅଲଗା ତମେ ଆମ କଥା ମାନିଯାଅ ମିତ୍ର।
ନା ନା, ମୁଁ ମାନି ପାରିବିନି।
ଯାଅ,
ତମମାନେ ଏଠୁ ଚାଲିଯାଅ, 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 ଚାଲିଯାଅ ଏଠୁ। ମୁଁ କହୁଛି ତମେ ଚାଲିଯାଅ, ଚାଲିଯାଅ ସାଙ୍ଗ, ତମକୁ ଯିବାକୁ ପଡିବ, ଯିବାକୁ ପଡିବ।
ଯିବାକୁ ଯିବାକୁ ପଡିବ, ଯାଅ, ଯାଅ, ଯିବାକୁ ପଡିବ ତମକୁ, ଯାଅ, ଯାଅ, ଯିବାକୁ ପଡିବ ତମକୁ, ଯାଅ, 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 ଯିବାକୁ ପଡିବ ତମକୁ,
ମାନିଯାଅ, ମାନିଯାଅ, ହଁ, ମାନିଯାଅ। ଏଥିପାଇଁ ହୁଏତ ଗୀତାର ଏ ଅବସ୍ଥାକୁ ମୁଁ ଦେଖିପାରୁନାହିଁ।
ଗଙ୍ଗାଧର,
ହେଲେ ମୁଁ କେମିତି ଖୋଲି ଦେଇଥାନ୍ତି ମୋ ରହସ୍ୟ? ମୋତେ ତ ଗୁରୁଦେବ ବାରଣ କରିଥିଲେ।
ବତ୍ସ।
ଗୁରୁଦେବ, ଆପଣ?
ହଁ ବତ୍ସ, ମୁଁ। କୁଆଡ଼େ ଯିବାକୁ ବାହାରିଛ?
ସେ ଗୁରୁଦେବ, ମୁଁ ମୋ ପ୍ରେମକୁ ସ୍ୱୀକାର କରିବାକୁ ଯାଉଥିଲି।
ବତ୍ସ, ପ୍ରେମ ଲଜ୍ଜାର ବିଷୟ ନୁହେଁ, ଯାହାକୁ ମୁଣ୍ଡ ନୁହେଁ କି କୁହାଯାଏ। ଆଉ ତୁମେ ଭୁଲି ଯାଉଛ କି ତୁମେ ସେଇଦିନ ପ୍ରେମକୁ ସ୍ୱୀକାର କରିଦେଇଛ ଯେଉଁଦିନ ତୁମେ ପ୍ରତିଜ୍ଞା ନେଲ ଅସତ୍ୟ ବିରୋଧରେ ଯୁଦ୍ଧ କରିବା ପାଇଁ। ବତ୍ସ, ତୁମର କର୍ମ ହିଁ ତୁମର ପ୍ରେମ, ପୁଣି ଆଉ କି ପ୍ରେମ?
ପରନ୍ତୁ ଗୁରୁଦେବ।
ବତ୍ସ, ଧ୍ୟାନ ରଖ, ଶକ୍ତିମାନ ରୂପରେ ନା ତୁମକୁ ଖାଲି ଶକ୍ତି ମିଳିଛି, ଆଉ ତା ସାଙ୍ଗରେ କିଛି ବି କଥା ଅଛି ଯାହାକୁ ବି ତୁମେ କେବେ ଭାଙ୍ଗି ପାରିବନି। ବତ୍ସ, ତୁମ ପାଇଁ ବ୍ୟକ୍ତିଗତ ପ୍ରେମ ଅପର୍ଜିତ। ଲୋକ ଯେତେ ବି ତୁମକୁ ବ୍ୟକ୍ତିଗତ ରୂପରେ ଚାହିଁବେ, କିନ୍ତୁ ତୁମ ପାଇଁ ସମସ୍ତେ ସମାନ, କେହି ବି ବଡ଼ ନୁହେଁ।
ଆଜ୍ଞା ଗୁରୁଦେବ।
ବତ୍ସ, ମୋହଠାରୁ ବଞ୍ଚ, ମୋହ ଏବଂ ପ୍ରେମଠାରୁ ଦୂରେଇ ରୁହ। ବ୍ୟକ୍ତି ଯାହାକୁ ଭଲ ପାଏ ତାର ଦୋଷ ତାକୁ ଦେଖାଯାଏ ନାହିଁ। ତେଣୁ ନିର୍ବିକାର ରୁହ, ପ୍ରେମ ଏବଂ ଦ୍ୱେଷଠାରୁ ଦୂରେଇ ରୁହ।
ପୁଣି ମୁଁ ନିଷ୍ଠୁର ହୋଇ ମୋ ହୃଦୟ ଉପରେ ପଥର ରଖିଲି। ହେଲେ ଗୀତା ହୃଦୟରୁ କେବେ ବି ଲିଭିଲାନି ମୋ ପାଇଁ ତା ପ୍ରେମ। କିନ୍ତୁ ମୁଁ ତା ମନ ଭିତରୁ ମୋର ରହସ୍ୟ ଲିଭାଇ ଦେଇଥିଲି, ଯେଉଁ କଥା ମୁଁ ତାକୁ କହିଥିଲି। ହଉ, ଯାଉଛି।
କିନ୍ତୁ ପ୍ରମିସ୍ କର ଯେ ତମେ ମତେ ତମର ପୁରା ଇଣ୍ଟରଭ୍ୟୁ ଜଲ୍ଦି ଦବ।
ପ୍ରମିସ୍।
ଗଙ୍ଗାଧର, ତମର ଏଇ ରହସ୍ୟ ଯେ ତମେ ଶକ୍ତିମାନ, ମତେ ପୁଣି ଥରେ ଭୁଲେଇ ଦବନି ତ?
କୋଉ ରହସ୍ୟ ଦେବୀ, କୋଉ ରହସ୍ୟ?
ରହସ୍ୟ? କୋଉ ରହସ୍ୟ?
ଏଇ କଥା ତ ମୁଁ ପଚାରୁଛି, କୋଉ ରହସ୍ୟ?
ଆଉ ତମେ ଏ ସମୟରେ ଏଠି କଣ କରୁଛ?
ହେଲେ ଏବେ କିଏ ଜାଣିବାକୁ ଚାହିଁବ ମୋ ରହସ୍ୟ ବିଷୟରେ? କିଏ ଦୁନିଆକୁ କହିବ ମୋ ଆଦର୍ଶ ବିଷୟରେ? କିଏ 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 କରିବ ମତେ ଏତେ ପ୍ରେମ?
ॐ हों जूं सः भूर्भुवः स्वः। त्र्यम्बके यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षये मामृतात्। भूर्भुवः स्वरों सः जूं हों ॐ ॐ हों जूं सः भूर्भुवः स्वः। त्र्यम्बके यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षयमामृतात्। भूर्भुवः स्वरों सः जूं हों।
अथ कान्तं प्रवक्ष्यामि कुण्डलीचेतनादिकम् सहस्रनाम सकलं कुण्डलिन्या प्रियं सुखम्। अष्टोत्तरं महापुण्यं साक्षात् सिद्धिप्रदायकम्। तव प्रेमवशेनैव कथयामि शृणुष्व तत्। विना यजनयोगेन विना ध्यानेन यत्फलं तत्फलं लभते सद्यो विद्याया सुकृपा भवेत्। या विद्या भुवनेशानी त्रैलोक्यपरिपूजिता सा देवी कुण्डली माता।
ହେ ବ୍ରହ୍ମାଣ୍ଡରେ ବିଲୁପ୍ତ ହୋଇଯାଇଥିବା ପ୍ରାଣଶକ୍ତି, ଏବେ ତୁମେ ତୁମ ଶରୀରରେ ପୁଣି ଥରେ ପ୍ରବେଶ କର।
शतानि च श्रवणात् पठनान् मन्त्री महाभक्तो भवेदिह। एहि केश भवेन्नाथ जीवन्मुक्तो महाबली।
ଅନର୍ଥ, ଘୋର ଅନର୍ଥ।
ଇଏ ତମେ କଣ କରିଦେଇଛ ବତ୍ସ?
ଇଏ ତ 6000 ବର୍ଷରୁ ସୂର୍ଯ୍ୟବଂଶର ଯେତେ ବି ମହାଗୁରୁ ହେଇଛନ୍ତି, ତାଙ୍କର ଦିବ୍ୟ ରୂପ। ପ୍ରଣାମ।
ଆଜି ତୁମକୁ କିଛି ବି ଆଶୀର୍ବାଦ ମିଳିବନି ବତ୍ସ।
ପରନ୍ତୁ କାହିଁକି ଗୁରୁଦେବ?
କାରଣ ତମକୁ ସ୍ୱୟଂ ଜ୍ଞାତ ହେଇଯିବା ଦରକାର ବତ୍ସ। ଏତେ ବଡ଼ ଅପରାଧ କଲା ପରେ ତମେ ଆମଠାରୁ ଆଶୀର୍ବାଦର ଆଶା ପାଇବାକୁ ଆଶା କେମିତି କରୁଛ?
ଅପରାଧ?
ହଁ ବତ୍ସ, ଅପରାଧ। ଜୀବନ ଆଉ ମୃତ୍ୟୁ ଏ ଦୁଇଟି ଭଗବାନଙ୍କର ଲୀଳା। ଜନ୍ମ ପରି ମୃତ୍ୟୁ ମଧ୍ୟ ଶାଶ୍ୱତ ସତ୍ୟ, ନିଶ୍ଚିତ ନିୟମ ପ୍ରକୃତିର। ତୁମେ ଗୀତାକୁ ପୁନର୍ଜନ୍ମ ଦେଇ ପ୍ରକୃତିର ନିୟମକୁ ଭାଙ୍ଗି ଦେଇଛ।
ତୁମେ ଆମ ଦିବ୍ୟ ଶକ୍ତିର ଦୁରୁପଯୋଗ କରିଛ, ଯାହାର ଅଧିକାର ତୁମକୁ କଦାପି ନଥିଲା। ତୁମେ ଏ ଉଲ୍ଲଂଘନର ଦଣ୍ଡ ନିଶ୍ଚୟ ଭୋଗିବ।
ଦଣ୍ଡ?
ହଁ, ଦଣ୍ଡ। ଯଦି ଆମେ ଚାହିଁଥାନ୍ତୁ, ଆମ ଶକ୍ତି ଦ୍ୱାରା ମୃତ୍ୟୁ ପରେ ବି ପୁନର୍ଜୀବିତ ହେଇଥାନ୍ତୁ। ହେଲେ ଆମେ କେବେ ବି ପ୍ରକୃତି ନିୟମ ଭାଙ୍ଗି ନାହୁଁ, କାରଣ ଆମେ ନିଜ ମୋହ ତ୍ୟାଗ କରିଛୁ। ତୁମକୁ ପ୍ରଥମରୁ ବି ଚେତାବନୀ ଦେଇଥିଲୁ, ତୁମ ପାଇଁ ବ୍ୟକ୍ତିଗତ ପ୍ରେମ ନିଷେଧ।
ପରନ୍ତୁ ତମେ ଗୀତା ପ୍ରତି ଥିବା ପ୍ରେମଠାରୁ ଦୂରେଇ ରହିପାରିଲନି, କାରଣ ତା ପ୍ରତି ଥିବା ତମର ପ୍ରେମ ତମ ହୃଦୟକୁ ବିବଶ କରିଦେଲା, ତାକୁ ପୁନଃ ଜୀବନ ଦେଇଦେଲ।
ତୁମେ ଏବେ ମୋହଠାରୁ ଉପରକୁ ଆସିପାରିବନି ବତ୍ସ। ଏହା ତୁମର ମର୍ଯ୍ୟାଦାର ଅନୁକୂଳ ନୁହଁ। ଏବେ ତୁମେ ସାଧାରଣ ମନୁଷ୍ୟ ପରି, ଯିଏକି ମୋହର ସମ୍ପୂର୍ଣ୍ଣ ଜାଲରେ ଫସିଯାଇଛି, ଏବେ ତୁମେ ସାଧାରଣ ମନୁଷ୍ୟ ଭଳି ରହିବ। ଆମେ ପ୍ରକୃତିର ପଞ୍ଚ ମହାଭୂତ ତୁମକୁ ଦେଇଥିବା ଶକ୍ତିକୁ ଫେରେଇ ଆଣୁଛୁ।
ପ୍ରକୃତିର ପଞ୍ଚମହାଭୂତ
ତୁମକୁ ଦେଇଥିବା ସବୁ ଶକ୍ତିକୁ ପୁଣି ଫେରେଇ ନେଉଛି।
ପ୍ରକୃତିର ପଞ୍ଚ ମହାଭୂତ ତୁମକୁ ଦେଇଥିବା ଶକ୍ତିକୁ ତୁମଠୁ ଫେରେଇ ଆଣୁଛୁ।
ତୁମଠାରୁ ଫେରେଇ ନେଉଛୁ, ତୁମଠାରୁ ଫେରେଇ ନେଉଛୁ, ତୁମଠାରୁ ଫେରେଇ ନେଉଛୁ, ତୁମଠାରୁ ଫେରେଇ ନେଉଛୁ।
ମୁଁ ଶକ୍ତିମାନର ରୂପ, ଶକ୍ତିମାନର କ୍ଲୋନ୍, ମୁକ୍ତ, ମୁକ୍ତ। ଶକ୍ତିମାନ, ଶକ୍ତିମାନ।
ମୁଁ ଯାଉଛି।
ଅନର୍ଥ, ଘୋର ଅନର୍ଥ! ଇଏ ତୁମେ କ'ଣ କରିଦେଲ ବତ୍ସ? ଇଏ କ'ଣ କରିଦେଲ ତୁମେ? ଇଏ କ'ଣ କରିଦେଲ ତୁମେ? ଇଏ କ'ଣ କରିଦେଲ ତୁମେ? ତୁମେ ଏବେ ଯାଏ ମୋହଠାରୁ ଉପରକୁ ଆସିପାରିନ। ତୁମେ ଏବେ ଯାଏ ମୋହରୁ ବାହାରିନ ବତ୍ସ। ମୋହରୁ ବାହାରକୁ ଆସିପାରିନ, ମୋହରୁ ଉପରକୁ ଉଠିପାରିନ, ଉଠିପାରିନ।
ଦେବୀ, ଆପଣଙ୍କର ଚେତା ଫେରିଲା?
ତମେ? ମୁଁ ଏଠି? ବାବା, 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 ପ୍ଲିଜ ହୋସକୁ ଆସ। ବାବା, ପ୍ଲିଜ ଲିସନ ଟୁ ମି। ବାପା, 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 ବାପା କୋଉଠି? ତମେ ବାପାଙ୍କୁ ନେଇକି ଆସିଛ ନା? ହଁ।
ପରନ୍ତୁ ମତେ ତ କେବଳ ଆପଣ ମିଳିଥିଲେ ଏକେଲା। ଜଙ୍ଗଲରେ ଚେତାଶୂନ୍ୟ ହେଇ ପଡ଼ିଥିଲେ, ମୁଁ ଦେଖିଲି, ତାପରେ ଉଠେଇ ଆଣିଲି। ପରନ୍ତୁ ଏସବୁ କେମିତି ହେଲା?
ସବୁ କିଛି ଜାଣିକି ଅଜଣା ହୁଅନି।
ଜାଣିକି ଅଜଣା? ମୁଁ କିଛି ବୁଝିପାରିଲିନି।
ତମେ ସବୁ କିଛି ଜାଣ ଶକ୍ତିମାନ। କୁହ ନା, ମୋ ବାପାଙ୍କର କଣ ହେଲା? ସେ କୋଉଠି ଅଛନ୍ତି?
ହେଲେ ସେ ଆଜ୍ଞା।
କୁହ ନା ଶକ୍ତିମାନ, ମୋ ବାପାଙ୍କର କଣ ହେଲା? ମତେ ବହୁତ ଚିନ୍ତା ହଉଛି। କୁହ ନା, ପ୍ଲିଜ କୁହ।
ପରନ୍ତୁ ଦେବୀ, ମତେ ତ ଆପଣଙ୍କ କଥାରେ ଚିନ୍ତା ହଉଛି। ଭଲା ମୁଁ କିପରି ଶକ୍ତିମାନ ହୋଇପାରିବି? ମୁଁ ତ ହଉଛି ପଣ୍ଡିତ ଗଙ୍ଗାଧର ମାୟାଧର।
Stop it, please stop it. ମୋ ସହିତ ଏତେ ବଡ଼ ଘଟଣା ଘଟିଗଲା ଆଉ ତମକୁ ମଜା ଲାଗୁଛି? ଦେଖ ଗଙ୍ଗାଧର, ମୁଁ ଜାଣିଛି ଯେ ତମେ ଆଉ ଶକ୍ତିମାନ ଜଣେ ଲୋକ। ହେଲେ ଏବେ ମୁଁ ଏତିକି ଜାଣିବାକୁ ଚାହୁଁଛି, ମୋ ବାପାଙ୍କର କଣ ହେଲା? ସେ ବଞ୍ଚିଛନ୍ତି କି ବି ନାହିଁ? ମତେ କୁହ ଶକ୍ତିମାନ, ପ୍ଲିଜ।
ଦେଖନ୍ତୁ ଦେବୀ, ମତେ ଲାଗୁଛି ଯେ ଆପଣଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଛି। ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ମୁଁ ଶକ୍ତିମାନ ନୁହେଁ, ମୁଁ ତ ଗଙ୍ଗାଧର। ହଁ, ପରନ୍ତୁ ଆପଣଙ୍କର ବାପାଙ୍କର କଣ ହେଲା?
ସେମିତି ହୁଅନି ଶକ୍ତିମାନ, ସେମିତି ହୁଅନି। ତମେ ବୁଝୁନ କାହିଁକି? ମୁଁ ଜାଣି ସାରିଛି ଯେ ତମେ ହିଁ ଶକ୍ତିମାନ, ଆଉ ଏ କଥାର ପ୍ରମାଣ ବି ମୋ ପାଖରେ ଅଛି। ହେଲେ ଏ ସମୟରେ ଏ ସବୁ କଥା ବଦଳରେ ମୁଁ ଜାଣିବାକୁ ଚାହୁଁଛି ଯେ ମୋ ବାପା କୋଉଠି। ମୁଁ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛି ଶକ୍ତିମାନ, ପ୍ଲିଜ।
ପରନ୍ତୁ ମୁଁ ତାଙ୍କ ବିଷୟରେ କଣ କହିପାରିବି ଦେବୀ? ଆପଣଙ୍କୁ ନିଶ୍ଚୟ କିଛି ଭ୍ରମ ହେଇଛି।
ଭ୍ରମ? ତାହେଲେ ଏଇଟା ମୋ ଭ୍ରମ? ହଁ।
ହଁ ଦେବୀ, ଭ୍ରମ।
ହଉ ଚାଲ, ଏ ଭ୍ରମକୁ ଦୂର କରିଦେବା। ଦିଅ ତମ ଘଣ୍ଟା ମତେ ଦେଖାଅ।
ଘଡ଼ି? କୋଉ ଘଡ଼ି?
ହଁ, ତମରି ଘଣ୍ଟା, ସେ ବ୍ରିଟିଶ ସମୟର, ଯାହାକୁ ତମେ ସବୁବେଳେ ତମ ପକେଟରେ ରଖ। ବୁଝିପାରୁନ? ମୁଁ ସେଇ ଘଣ୍ଟା କଥା କହୁଛି ଯୋଉଥିରେ ତମେ ଟ୍ରାନ୍ସମିଟର ଫିକ୍ସ କରିକି ମୋ ପର୍ସରେ ରଖିଥିଲ। ଏବେ ବୁଝିପାରିଲ?
ମୁଁ କୋଉଠି ରଖିଥିଲି? ମୁଁ କାହିଁ ରଖିବି ଆପଣଙ୍କ ପର୍ସରେ? ସେ ଟ୍ରାନ୍ସମିଟର କଣ? ମୁଁ ତ ତାକୁ କେବେ ଦେଖିନି ଦେବୀ।
ତାହେଲେ ଠିକ ଅଛି ନା, ତମେ ତମ ଘଣ୍ଟା ଦେଖାଅ।
ହଁ, ଆରେ ସେଇ ଘଡ଼ି?
ହଁ, ସେଇଟା ତମ ନିଜର ଘଣ୍ଟା, ଦେଖାଅ ମତେ।
ଆରେ ହଁ, ମୋର ସେଇ ଗୋଲିଆ ଘଡ଼ି। ତାକୁ ଏଠୁ ନେଇ ମୁଁ ଏଠି ରଖିଥିଲି। ସେଇ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ କୁଆଡ଼େ?
ବୋଧେ ଏଇଠି କୋଉଠି ରଖିଦେଇଛି। ମୋ ମସ୍ତିଷ୍କ କାମ କରୁନି ତ କାହିଁକି? ଏଇ ଝରକାଟା ଖୋଲି ଦଉଛି। ବାহ ବାହ ଦେବୀ, ଦେଖନ୍ତୁ କେତେ ବଢିଆ ପାଗ ହେଇଛି। ବାହ, ପବନ ବହୁଛି ଆଉ ପବନ କେତେ ଭଲ ଲାଗୁଛି। ଚଢେଇ ମାନେ ଉଡୁଛନ୍ତି।
ଚଢେଇଙ୍କ କଥା ଛାଡ, ଘଣ୍ଟା କୋଉଠି ଅଛି?
ଆଜ୍ଞା, ଘଡ଼ି ଆଜ୍ଞା, ସେ ହଁ ରିପେୟାର କରିବାକୁ ଦେଇଛି। ରିପେୟାର ଭାଙ୍ଗି ଯାଇଥିଲା ସେଇଟା, ମୁଁ ତାକୁ ଭାବିଲି ଯେ ରିପେୟାରିଂ କରିବାକୁ ଦେଇଦେବି।
ତମେ ମିଛ କହୁଛ, କାରଣ ସତ କଥା ହଉଛି ଯେ ଘଡ଼ି ତମ ପାଖରେ ହିଁ ନାହିଁ, ଆଉ ଏଇ କଥା ହିଁ ଏହାର ପ୍ରମାଣ ଯେ ତମେ ଶକ୍ତିମାନ।
ଦେଖନ୍ତୁ ଦେବୀ।
ଶକ୍ତିମାନ, ବାହାନା ବନ୍ଦ କର ଆଉ ପ୍ଲିଜ ମତେ କୁହ ଯେ ମୋ ବାପା କୋଉଠି, ମୋ ବାପା କୋଉଠି ଅଛନ୍ତି? ଶକ୍ତିମାନ, ପ୍ଲିଜ।
ଆରେ ଏ କିଏ?